ଜିଲ୍ଲାସ୍ତରୀୟ ଧାନ ପ୍ରୋକ୍ୟୁରମେଣ୍ଟ କମିଟିର କି ଯେଉଁ ନିର୍ଦ୍ଦେଶ ଅନୁସାରେ ଗତ 23 ତାରିଖରୁ କଟକରେ ଧାନ ଉଠିବା ଆରମ୍ଭ ହୋଇଛି। ପ୍ରଥମେ କୁଷ୍ପାଙ୍ଗରେ ହେଇଥିଲା, ଆଜି ତାଳବସ୍ତ ହେଉଛି ଏବଂ ବାଙ୍କି ବ୍ଲକରେ, ଏଇ ଦୁଇଟା ଡମ୍ପଡ଼ା ବ୍ଲକରେ ଥିଲା, ବାଙ୍କି ବ୍ଲକର ଆଜି ବଘେଇରେ ମଧ୍ୟ ଆରମ୍ଭ ହେଉଛି। ଏବଂ ଚାଷୀମାନଙ୍କୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କର ଯେଉଁ ସରପ୍ଲସ୍ ଧାନ ଅଛି, ଯେଉଁ ସରକାର ଯେଉଁ ରେଟ୍ ଫିକ୍ସ କରିଛନ୍ତି, ଦର ଫିକ୍ସ କରିଛନ୍ତି 1868 ଟଙ୍କା, ତାଙ୍କର ସରପ୍ଲସ୍ ଧାନକୁ ଠିକ୍ ଭାବରେ ଆମେ ପ୍ରକ୍ୟୁରମେଣ୍ଟ କରିବୁ ଏବଂ ତାଙ୍କର ଯେଉଁ ପଇସା ତାଙ୍କ ଆକାଉଣ୍ଟକୁ 24ରୁ 48 ଘଣ୍ଟା ତାଙ୍କର ଟ୍ରାନ୍ସଫର୍ କରିବୁ। ଏଇଟା ଆମ ମୂଳ ମୁଖ୍ୟ ଉଦ୍ଦେଶ୍ୟ। ମଝିରେ କାହାକୁ ମିଡ଼ିଲ୍ ମ୍ୟାନ୍ କାହାକୁ ଫସାଇ ଦେବା ପ୍ରଶ୍ନ ନାହିଁ। ଏହି ଉଦ୍ଦେଶ୍ୟରେ ସରକାର ଏଇଟା କରିଛନ୍ତି ଏବଂ ଆମେ ତାକୁ ତଦାରଖ କରୁଛୁ।